ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଁଇଲେ ଜେଲେନ୍‌ସ୍କି। ଯୁଦ୍ଧ ମଧ୍ୟରେ ୟୁକ୍ରେନରେ ହେବ ନିର୍ବାଚନ। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନରେ ନିର୍ବାଚନକୁ କରାଇବାକୁ ଚାପ ପକାଉଛନ୍ତି, ଅନ୍ୟପଟେ ଶାନ୍ତି ବାର୍ତ୍ତା ପାଇଁ କଡ଼ା ସର୍ତ୍ତ ମଧ୍ୟ ରଖୁଛନ୍ତି। ଦୁଇଟି ଯାକ ପ୍ରସଙ୍ଗରେ ଜେଲେନ୍‌ସ୍କି ସ୍ପଷ୍ଟ ଭାବେ କହିଛନ୍ତି ଯେ ୟୁକ୍ରେନର ଭାଗ୍ୟ ନିଷ୍ପତ୍ତି ଆମେରିକା ନୁହେଁ, ବରଂ ୟୁକ୍ରେନର ଲୋକମାନେ ହିଁ କରିବେ। ତେବେ ୟୁକ୍ରେନ ଉପରେ ଜାରି ରହିଛି ରୁଷିଆର ଆକ୍ରମଣ। ଏହାରି ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍‌ସ୍କି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନର ନିର୍ବାଚନ କରାଇବାକୁ ଚାପ ପକାଉଛନ୍ତି। ତେବେ ପ୍ରସଙ୍ଗଟି ସରଗରମ ସେତେବେଳେ ହୋଇଥିଲା, ଯେତେବେଳେ ଟ୍ରମ୍ପ ଏକ ସାକ୍ଷାତକାରରେ ଅଭିଯୋଗ କଲେ ଯେ ଜେଲେନ୍‌ସ୍କି କ୍ଷମତା ସହ ଲାଖି ରହିଛନ୍ତି, କାରଣ ୟୁକ୍ରେନରେ 2022ରୁ ନିର୍ବାଚନ ହୋଇନାହିଁ। ଟ୍ରମ୍ପ ଏହା ବି କହିଛନ୍ତି ଯେ ୟୁକ୍ରେନରେ ଆଉ ଗଣତନ୍ତ୍ର ନାହିଁ। ଏହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ୟୁକ୍ରେନର ଲୋକଙ୍କର, ଆମେରିକା କି ଅନ୍ୟ କୌଣସି ଦେଶର ନୁହେଁ, ଏହା ଲୋକଙ୍କର। ଜେଲେନ୍‌ସ୍କି ଏହା ବି କହିଛନ୍ତି ଯେ ନିର୍ବାଚନ କରାଇବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଯୁଦ୍ଧ ମଝିରେ ଭୋଟିଂ କରିବା ପାଇଁ ସୁରକ୍ଷା, ଲଜିଷ୍ଟିକ୍ ଏବଂ ଆଇନ, ଏହି ତିନୋଟି ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ୟୁକ୍ରେନ 3 ମାସ ମଧ୍ୟରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସେଥିପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେବା ଦରକାର। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ରୁଷିଆର ସର୍ତ୍ତ ମାନିବାକୁ ଜେଲେନ୍‌ସ୍କି ଉପରେ ଚାପ ପକାଉଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ କହିବା କଥା, ୟୁରୋପ ଏକାଧିକ ଦେଶରେ ନେତୃତ୍ୱ ଦୁର୍ବଳ ହୋଇପଡ଼ିଛନ୍ତି। ସେ ଦେଶଗୁଡ଼ିକ ପତନ ଆଗକୁ ଅଗ୍ରସର ହେଉଛି। ସେମାନେ ଜାଣିପାରୁନାହାନ୍ତି ଯେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ୟୁରୋପ ରାସ୍ତା ଖୋଜି ପାଉନାହିଁ। ତେବେ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାରେ ବାରମ୍ବାର ବିଫଳ ହେଉଥିବା ଟ୍ରମ୍ପ ଏବେ ବାଉଳି ହୋଇ ଏଭଳି କଥା କହିଥିବା ଚର୍ଚ୍ଚା ହେଉଛି। ପୁଟିନଙ୍କୁ ସମର୍ଥନ କରି ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ୟୁକ୍ରେନ ଏହି ଯୁଦ୍ଧରେ ଲଗାତାର ଦୁର୍ବଳ ହେବାରେ ଲାଗିଛି। କୌଣସି ମିତ୍ର ଦେଶ ଅନ୍ୟ ମିତ୍ର ଦେଶରେ ଗଣତାନ୍ତ୍ରିକ ଜୀବନ ବା ତାହାର ଘରୋଇ ନୀତିରେ ହସ୍ତକ୍ଷେପ କରିବା ପାଇଁ ଚେତାବନୀ ଦେଇନଥାଏ। ଏଥିରୁ ଜଳ ଜଳ ହୋଇ ବାରି ହୋଇପଡ଼ୁଛି ଯେ ଟ୍ରମ୍ପ ଏବଂ ୟୁରୋପ ମଧ୍ୟରେ ମତଭେଦ ରହିଛି, କିନ୍ତୁ ଅସଲରେ ସେ ପୁଟିନଙ୍କ ବିଜୟ ଚାହୁଁଛନ୍ତି, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ୟୁରୋପୀୟ ଦେଶ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।